ତା ନା ଯାହା କାଳକୂଟ ତାକୁ ସେ ମାରେ। ସେ ମାରିଲା ଗୋଟେ ସେକେଣ୍ଡ ଲାଗିବନି, ପୁରା ଶେଷ ହେଇଯିବ।
ଦର୍ଶକ ବନ୍ଧୁ, ମୋର ଆଉ ଏକ ଏପିସୋଡ଼କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଦ୍ୟୁତିକେଶ୍ୱର ମନ୍ଦିରରେ, ଯେଉଁଟା ଅଛି ଜାମୁପାଟଣାରେ। ଆଉ ଏଇ ଦ୍ୟୁତିକେଶ୍ୱର ମନ୍ଦିରକୁ ନେଇକି ଅନେକ ରହସ୍ୟମୟ ଅଛି। ଆଜି ସେ ବିଷୟରେ ଭାଇନା ଆମକୁ ବୁଝେଇ କହିବେ କେମିତି କ'ଣ ସେ ଦ୍ୟୁତିକେଶ୍ୱର ମନ୍ଦିରର ମହିମା ଏବଂ ରହସ୍ୟ ବିଷୟରେ। ଭାଇନା, ପ୍ରଣାମ।
ଆୟୁଷ୍ମାନ।
ଆଜି ଆମକୁ ବାବା ଦ୍ୟୁତିକେଶରଙ୍କ ବିଷୟରେ ଆଜି ଆମକୁ ପୁରା ବ୍ୟାଖ୍ୟା କରିକି ଏଇ ମନ୍ଦିରର ରହସ୍ୟମୟ ଉପରେ କହିବେ। ତ ଆସନ୍ତୁ, କେମିତି କ'ଣ ଏଇ ମନ୍ଦିରର ରହସ୍ୟମୟ ଉପରେ ଅଛି କହିବେ ଟିକେ ଆଉ।
ଆଜ୍ଞା।
ଚାଲନ୍ତୁ।
ଚାଲନ୍ତୁ।
ନୟାଗଡ଼ରୁ କେତେ କିଲୋମିଟର ହେବ ଦ୍ୟୁତିକେଶ୍ୱର ମନ୍ଦିର?
ନୟାଗଡ଼ରୁ ମାତ୍ର 27 କିଲୋମିଟର ହେବ।
ଓଡ଼ଗାଁରୁ?
ଓଡ଼ଗାଁ 6 କିଲୋମିଟର।
ଭୁବନେଶ୍ୱରରୁ କେତେ?
ଭୁବନେଶ୍ୱରରୁ ହେଇଯିବ 70 80, ଯାହାହେଲେ ବି 105 7 5 7 ହେଇଯିବ।
105 7 କିଲୋମିଟର ହୁଁ ହୁଁ ଜଣେ ଆସିବାକୁ ହେଲେ କିଛି ଅସୁବିଧା ନାହିଁ?
10 ଭିତରେ ଆଉ। କିଛି ଅସୁବିଧା ନାହିଁ। ଆମ ନୟାଗଡ଼ 24 ଘଣ୍ଟାରେ ଗାଡ଼ି ଅଛି। ଗାଡ଼ି ଆସିପାରିବ, ନିଜେ ବାଇକ୍ରେ ବି ଆସିପାରିବ, କାର୍ରେ ଆସିପାରିବ, ଗାଡ଼ି ଭଡ଼ା କରି ଆସିପାରିବ। ନହେଲେ ଆମର ତ ଟ୍ରେନ୍ ଯାଉଛି, ଟ୍ରେନ୍ରେ ବି ଆମର ନୟାଗଡ଼ ଓହ୍ଲିବ ଷ୍ଟେସନ୍, ଓହ୍ଲିକି ନୟାଗଡ଼ ଅଟୋ କରି କି କାର୍ ବସ୍ରେ ହଉ ଓଡ଼ଗାଁ ଆସିବି। ଓଡ଼ଗାଁରୁ ଏଠୁ ବସ୍ ଯାଉଛି ବାହାରଝୋଲା, ବାହାରଝୋଲାରୁ ବସ୍ ଆସିକି ଏଠୁ ଓହ୍ଲି ପଡ଼ିବେ।
ଆଖପାଖରେ ଗୋଟେ ଭଲ ମାର୍କେଟ ଅଛି ବାହାଡ଼ଝୋଲା।
ବାହାରଝୋଲା।
ସବୁ କିଛି ସୁବିଧା ଅଛି ଏ ଜାଗାକୁ ଆସିବାକୁ କିଛି ଅସୁବିଧା ନାହିଁ।
ସବୁ ସୁବିଧା। କିଛି ଅସୁବିଧା ନାହିଁ।
ଜୟ ବାବା ଦ୍ୟୁତିକେଶ୍ୱର।
ଜୟ ବାବା ଦ୍ୟୁତିକେଶ୍ୱର।
ହଁ। ଆଜି ଆମକୁ ବାବା ଦ୍ୟୁତିକେଶ୍ୱରଙ୍କ ବିଷୟରେ କିଛି କହିବେ ଆଉ ତାର ମହିମା ଏବଂ ଅଲେଖ ବିଷୟରେ। ପ୍ରଥମେ ଆମ ଏଇ ଯେଉଁ ଜାମୁପାଟଣାଟା ଅଛି, କେଉଁ ଏରିଆରେ ଯାଉଛି, ନୟାଗଡ଼ଠାରୁ କେତେ ଦୂରରେ ଅବସ୍ଥିତ, ଆପଣ ଟିକେ କୁହନ୍ତୁ ଆଉ।
ଋଷିଶିରଜଳଦେବं ଶାନ୍ତମୂର୍ତ୍ତି ମହେଶ୍ୱରं ଶୁଭଡମ୍ବରୁକପାଶ ଶୁଭହସ୍ତ ସୁରେଶनं ସୁରଗୁରୁମୁନିବାଦ୍ୟ ଜୋରିଷ୍ଠ ତ୍ରିନେତ୍ରं ସକଳ କଳୁଷକं ଶଙ୍କରତୁ। ହେ ବାବା ଦ୍ୟୁତିକେଶ୍ୱର ବାବା, ହେ ଆମ ଦ୍ୟୁତିକେଶ୍ୱର ବାବା, ଏ ନୟାଗଡ଼ଠୁ ଦ୍ୟୁତିକେଶ୍ୱର 27 କିଲୋମିଟର। ଆଉ ଇଏ ଆବିର୍ଭାବ ହେଉଛନ୍ତି, ଆମ ବିଜୟସ୍ଥଳୀ ହେଉଛନ୍ତି ଏଇଟା, ତାଙ୍କର ବିଜୟସ୍ଥଳୀ ହେଉଛି ଜାମୁପାଟଣା। ଇଏ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। 1300 ଖ୍ରୀଷ୍ଟାବ୍ଦରେ ଆମ ନୟାଗଡ଼ ଜିଲ୍ଲାର ଶୁଳିଆ ପାହାଡ଼ର ପାଦଦେଶରେ ପଥର କୋରଡ଼ରେ ବାବା ଆବିର୍ଭାବ ହୋଇଛନ୍ତି। 1300 ଖ୍ରୀଷ୍ଟାବ୍ଦରେ ଏଠି ଗୋଟେ ବାରେଡ଼ି ଗ୍ରାମ ଥିଲା। ବାରେଡ଼ି କେତେ ଆଦିବାସୀ ଝିଅମାନେ ସେଠି ରହୁଥିଲେ। ସେମାନେ ଆଗରୁ ସେ ଫଳମୂଳ ସବୁ ମାଟି ତଳୁ ସବୁ ଖୋଳି ଖାଆନ୍ତି। କେତେ ଗୁଡ଼ିଏ ଝିଅ ଆସିଲେ କିଛି ଫଳମୂଳ କଲେକ୍ସନ୍ କରିବାକୁ। ଆସୁ ଆସୁ ଏଇ ଜାଗାରେ କିନି ଗୋଟେ ପିଠଳ ଗଛ ଥାଏ। ଗୋଟିଏ ଝିଅ ଦ୍ୟୁତି ନାମରେ ଗୋଟିଏ ଝିଅ ଆସିଲା ସେ ପିଠଳ ଗଛ ତାଡ଼ିବାକୁ। ତାଠୁ ଦେଖିଲା ଯେ ଗୋଟେ ରକ୍ତସ୍ରାବ ହେଇଛି। ସେ ଝିଅଟା ରକ୍ତସ୍ରାବ ଦେଖି ମୂର୍ଚ୍ଛିତ ହୋଇ ପଡ଼ିଯାଇଛି, ଖୁବ୍ ଜୋରରେ ରକ୍ତସ୍ରାବ ହେଇଛି। ଅନ୍ୟ ଝିଅମାନେ ଡାକିଲେ ଯେ କୁଆଡ଼େ ଗଲା, କ'ଣ ହେଲା? ଦେଖୁ ଆସିଲା ବେଳକୁ ସେ ଝିଅଟି ମୂର୍ଚ୍ଛା ହୋଇ ପଡ଼ିଛି, ରକ୍ତସ୍ରାବ ହେଇଛି। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଆସି ତାକୁ ଚେତା କଲେ। ଚେତା କରିବା ଭିତରେ ସିଏ ଆଉ କିଛି କହିପାରିଲାନି। ଏଠୁ ନୟାଗଡ଼ ରଳବଗଡ଼ ଗୋଟିଏ ଅଛି ଶୁଳିଆ ପାହାଡ଼ରେ, 5 କିଲୋମିଟର। ସେଠି ନୟାଗଡ଼ ରଜା ଚନ୍ଦ୍ରମଣି ସିଂଦେବ ସେଠି ରହୁଥିଲେ। କଥାଟା ଯେତେବେଳେ ସ୍ପ୍ରେଡ଼ ହେଇଛି, ନୟାଗଡ଼ ରଜା ଚନ୍ଦ୍ରମଣି ସିଂଦେବ, ସୂର୍ଯ୍ୟମଣି ସିଂଦେବ ହାତୀରେ ଏଠିକି ଆସିଛନ୍ତି। ଆସିଲେ, ଦେଖିଲେ ରକ୍ତ ଗୁଡ଼ା ଖୁବ୍ ଜୋରରେ ସ୍ରାବ ଚାଲିଛି। ସେ ଭାବିଲେ କିଛି ଜନ୍ତୁ ତା ଦେହରେ କିଛି ଆଘାତ ଲାଗିଛି କି। ସେଇ ଜାଗାଟାକୁ ସେ ଖୋଳିଲେ। ଖଣ୍ଡନ କରୁ ଦେଖିଲେ ବାବାଙ୍କ ଶକ୍ତିରୁ ରକ୍ତ ବାହାରୁଛି। ରଜାଙ୍କର ଗୋଟେ ବ୍ୟାଧି ଥିଲା। ରଜା କହିଲେ, ପ୍ରକୃତରେ ତୁ ଯଦି ଠାକୁର ହେଇଥିବୁ, ମୋ ବ୍ୟାଧିଟା ଯଦି କାଲି ଖଣ୍ଡନ ହେଇଯାଇଥିବ, ତାହେଲେ ମୁଁ ଜାଣିଲି ଠାକୁର। ପ୍ରକୃତରେ ନୟାଗଡ଼ ରଜାଙ୍କ ସେ ବ୍ୟାଧିଟି ଖଣ୍ଡନ ହେଇଛି। ନୟାଗଡ଼ ରଜା ଆସିଲେ, ପ୍ରତିଷ୍ଠା କେମିତି କରିବେ? ହଁ, ମୁଁ ନାମକରଣ ଦେବି। ସେଠୁ ଦେଖିଲେ ଦ୍ୱିତୀୟ ନାମରେ ଯେଉଁ ଝିଅଟି ଥିଲା, ତା ନାଁରେ ଜ୍ୟୋତିକେଶ୍ୱର ବୋଲି ନାମ ହେଲା। କିନ୍ତୁ ଇଏ ହେଉଛନ୍ତି ପଶ୍ଚିମମୁଖା ଶିବ, ବହୁତ ପାୱାରଫୁଲ୍ ଠାକୁର ଇଏ। ଆମ ନୟାଗଡ଼ ଜିଲ୍ଲାରେ 12 ଶମ୍ଭୁ ଅଧେ ହେଉଛନ୍ତି ପାତାଳ ପୁରୀ। ସେଥିରୁ ଆମର ଦ୍ୟୁତିକେଶ୍ୱର ହେଲେ ପଶ୍ଚିମମୁଖା ଶିବ। ଏଠି ବହୁତ କାଳକୂଟ ରହନ୍ତି, ଆଉ ବହୁତ ଗୁହାରି ଆସନ୍ତି, ବହୁତ ମାନସିକ ପୂର୍ଣ୍ଣ ହୁଏ।
ଏ ଜାଗାରେ ବହୁତ ମାନସିକ।
କ୍ଷୀରାଭିଷେକ, ଜଳାଭିଷେକ, ରୁଦ୍ରାଭିଷେକ ବହୁତ ହୁଏ। କିଏ ନଡ଼ିଆ ଗୁଆ, କାହାର ସନ୍ତାନ ନାହିଁ, ନଡ଼ିଆ କିଏ ଗୁଆ କିଏ ବସେଇକି ବହୁତ ଫଳପ୍ରଦ ପାଇଛନ୍ତି।
ଆଖପାଖ ଅଞ୍ଚଳରୁ ପାଖାପାଖି ଆଉଥିବେ ଲୋକ ବହୁତ ଏରିଆରୁ।
ବହୁତ ଏରିଆରୁ, ବହୁତ। ଆମ ନୟାଗଡ଼ 13 ଏତେ 30 ଜିଲ୍ଲା ଭିତରୁ ପ୍ରାୟ ସବୁଆଡ଼ୁ ଲୋକ ଏଠି ଆସନ୍ତି।
ଯିଏ ଯାହା ମାନସିକ ପୂରଣ
କାହିଁକି ଏଠି ଆସନ୍ତି? ପଶ୍ଚିମମୁଖା ଶିବ ଯେ ପାୱାରଫୁଲ୍ ଠାକୁର, ଯିଏ ଯାହା ମାନସିକ କରେ ନିଶ୍ଚୟ। ଏଠି କ୍ଷୀରାଭିଷେକ, ଜଳାଭିଷେକ ବହୁତ ହୁଏ। ଲଡ଼ୁଆ ଏଠି ଯେତିକି ନ ହେଉଛି, ଏଠି ବେଶୀ ତିନି ଡବଲ ହୁଅନ୍ତି। ଗୁହାରିମାନେ ଆସନ୍ତି, ତାଙ୍କ ପାଇଁ ଗୁହାରିଆ ଘର ତିଆରି ହେଇଛି ତଳେ। ସେମାନେ ସେଠି ଗୁହାରିଆ ପଡ଼ିକି କିଏ 5 ଦିନ, କିଏ 7 ଦିନ ଏମିତି ବାବାଙ୍କର ତାଙ୍କ ଭକ୍ତି ଦେଖି ବାବା ତାଙ୍କୁ ଆଶୀର୍ବାଦ କରନ୍ତି।
ତାର ମୁଖ୍ୟ ପର୍ବ କ'ଣ କ'ଣ ସବୁ ଅଛି?
ମୁଖ୍ୟ ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ମାଘ ସପ୍ତମୀ, ଜାଗର। ଏଗୁଡ଼ା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରୁଛି, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଟେକଅପ୍ କରୁନି।
ଗଭର୍ଣ୍ଣମେଣ୍ଟକୁ ଟେକଅପ୍ କରୁନି?
ନାଇଁ, ଇଏ ଗୋଟେ କମିଟି ଅଛି, ସତୀଶ ଖାନର ଗୋଟେ କମିଟି ଅଛି। ସେ କମିଟି ମାଧ୍ୟମରେ ଆମର ମନ୍ଦିରଟା ପରିଚାଳନା ହେଉଛି। ଏବେ କିଛି ହେଇନଥିଲା, ମାଗି ଯାଚିକି ମନ୍ଦିର ହେଇଛି। ଏବେ ବର୍ଷେ ଦେଢ଼ ବର୍ଷ ହେଲା ପାଣ୍ଡିଆନ ଜଣେ ଥିଲେ, ସିଏ ଆମକୁ 5 କୋଟି ଟଙ୍କା ଦେଲେ। ଆଉ MLA fund ଏମିତି ମିଶିକି 7-8 କୋଟି ଟଙ୍କାର ବର୍ତ୍ତମାନ କାମ ଟିକେ ଇମ୍ପ୍ରୁଭ୍ କରିଛି। ଏମିତି ଚାଲିଛି ସବୁ।
ବୋଲବମକୁ କେତେ ଲୋକ ହୁଅନ୍ତି ପାଖାପାଖି?
ବୋଲବମକୁ ପାଖାପାଖି ଦେଖା ତ ବେଶୀ ଆସିବେ, କିନ୍ତୁ ଭକ୍ତ ହିସାବରେ 4000 ଆସନ୍ତି।
4000?
ଭକ୍ତ ହିସାବରେ।
ଲଡ଼ୁ ବାବାଠୁ ବି ଏଠି ଅଧିକ ଲୋକ।
ହଁ, ଭକ୍ତ ହିସାବରେ 4000 ଆସନ୍ତି। ତାଙ୍କ ପାଇଁ ବାହାର ପାର୍ଟି ଆସନ୍ତି, କଟକ ବଗୁଲା ମଠ ପାର୍ଟି ଆସନ୍ତି। ଖାଇବା ପିଇବା ସବୁ ଦିନ ରାତି ବହୁତ ତାଙ୍କୁ ଖାଇବାକୁ। ଆମର ଏଠା ବି ଲୋକ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଖାଇବାକୁ ଦିଅନ୍ତି।
ବିଶ୍ୱାସ ଅଛି ଯେ ବାବା ଦ୍ୟୁତିକେଶରଙ୍କୁ ଯିଏ ମାନସିକ କରନ୍ତି, ସେ ଖାଲି ହାତରେ କେବେ ଯାଏନି।
କେବେ ଯାଏନି, ଏଠି ନିଶ୍ଚିତ ସେ ଫଳ ପାଇବ।
ମାନେ ଯୋଉ ଏଇଠି ଜାଗାରେ ଝିଟିପିଟି ରୁହନ୍ତି, ଆର କ'ଣ ମହିମା ଏମିତି ଅଛି ଯେ?
ଝିଟିପିଟି ତା ନାଁ ହେଲା ଝିଟିପିଟି ନୁହେଁ, ତା ନାଁ କାଳକୂଟ।
କାଳକୂଟ।
ତା ନାଁ ଯାହା କାଳକୂଟ, ତାକୁ ସେ ମାରେ। ସେ ମାରିଲା ଗୋଟେ ସେକେଣ୍ଡ ଲାଗିବନି, ପୁରା ଶେଷ ହେଇଯିବ। ନାଗ ସାପ ମାରିଲେ ବଞ୍ଚିଯିବ, କିନ୍ତୁ କାଳକୂଟ ମାରିଲେ ବଞ୍ଚିବାର ପ୍ରଶ୍ନ ନାହିଁ। ଯାହା କାଳକୂଟ ତାକୁ ମାରିବ ସେ। ଦେଖିବା ପାଇଁ ଝିଟିପିଟି ଟାଇପ୍, ତା ଦେହ ଯାକ ପୁରା ବଡି ଯାକ ପୁରା କଣ୍ଟା ଥାଏ, ମୁହଁକୁ ମୁଣ୍ଡ ଗୋଟେ ରାମତିଲକ ଥାଏ ଲାଲ କଲର୍ର। ଝିଟିପିଟି ସେଇଟା ଦେଖିବା ଝିଟିପିଟି ଟାଇପ୍ର କଳା ପୁରା।
ଏବେ ଆଉ ନାହାନ୍ତି ସେ?
ଅଛନ୍ତି, ବହୁତ କମ୍ ଦେଖାଯାଉଛି।
ଯିଏ ଯାହାକୁ ମାରିବ ସେ
ହଁ, ଯାହାକୁ ମାରିବ ଗୋଟେ ସେକେଣ୍ଡ ଲାଗିବନି, ସେ ମରିଯିବ ସେ।
ଏଇ ଜାଗାରେ ରୁହନ୍ତି?
ହଁ, ଏସବୁ ଜାଗା ମନ୍ଦିର ରୁହନ୍ତି, ଏସବୁ ରୁହନ୍ତି, ଖୋଳ ଖୋଳ ରୁହନ୍ତି। ହଁ।
ହାବୁଡ଼େ ପଡ଼ିଲେ ସେମିତି ଯଦି ଥିବ?
ସେମିତି ଠାକୁର ଦେଖିବା ଆଗ ଲୋକ ସଂଖ୍ୟା କମ୍ ଥିଲେ ଦେଖା ମିଳୁଥିଲା। ବର୍ତ୍ତମାନ ଲୋକ ସଂଖ୍ୟା ବହୁତ ଆତାୟାତ ହେବା ପରେ ଦେଖାଯାଏ ବହୁତ କମ୍ ହେଉଛି। ଅଛନ୍ତି ପାଖାପାଖି ପଳଉଛନ୍ତି ଜଙ୍ଗଲକୁ।
ଯିଏ ଧର ସକାଳୁ ଆସିଥିବ କେମିତି ଦେଖିପାରିବ ନା ନାଇଁ ସେମିତି?
ଭାଗ୍ୟ ପ୍ରଭୁ, ଆମେ କହିପାରିବୁ ପ୍ରଭୁଙ୍କ ଜଗତ ଦର୍ଶନ ମିଳିପାରିବ, ନହେଲେ ଦର୍ଶନ ନ ମିଳିପାରିବ।
ଦେଖ କ'ଣ ହଉଛି, କେବେ କାହା ଭାଗ୍ୟରେ ଥିବ ଦେଖିବାକୁ। ଏମିତି କାହାର କ୍ଷତି ନ କରନ୍ତୁ।
ନା, ଆଘାତ ସେ କାହା କରିବେନି, କିନ୍ତୁ ସେ ଯାହାକୁ ଆଘାତ କରିବେ ସେ ଶେଷ, ଗୋଟେ ସେକେଣ୍ଡ ଭିତରେ ଶେଷ ହେଇଯିବ।
ହଁ, ସବୁ ମୁଣ୍ଡିଆରେ ରୁହନ୍ତି?
ହଁ।
ଏଇ ଜାଗାରେ ରୁହନ୍ତି କିନ୍ତୁ ଯାଆନ୍ତି। ଇଏ ପାର୍ବତୀ ମା।
ପାର୍ବତୀ ମା। ସର୍ବାଏ କଳା ମାଗୋ ତୋହର ଶରୀର କଳା କି ସେ ମାଗୋ ତର ଜଜର କଳା ଝିନ ଶାଢ଼ୀ ଦେହକୁ ତୁ ସୋହେ ନୟନ କଳା ମାଗୋ ତ୍ରିଭୁବନ ମୋହେ ଡୋଳା ତୋର କଳା ଚକ୍ଷୁ ତୋର କଳା ତାମୁଲ ବିହନେ ଦାନ୍ତେଇ ଗଲା କଳା ଝିନ ଶାଢ଼ୀ ଦେହକୁ ତୁ ସୋହେ କଳା କାଚ ମୁଠି ତୁ ବିନେ କଳା ସନ୍ଧ୍ୟାବେଳେ କରୁ ବ୍ରାହ୍ମଣ ମା ପାର୍ବତୀ ମା। ଇଏ ଆମର 1300 ଖ୍ରୀଷ୍ଟାବ୍ଦରେ ଇଏ ମା ଗୋଟେ ବଡ଼ ଉଇ ହୁଙ୍କା ହେଇକି ଥିଲେ ହଁ, ଉଇ ହୁଙ୍କାଟେ।
ଏଇଠି?
ସେତେବେଳେ ବନ୍ୟଜନ୍ତୁମାନେ ଆସନ୍ତି, ଭାଲୁ ଆଉ ଇଏ ବାରହା ଏମାନେ ସବୁ ଆସନ୍ତି ବୁଲିବାକୁ ଚରିବାକୁ। ସେ ଆସୁ କଥା ଭାଲୁ ଗୁଡ଼ିଏ ଆସିକି ସେଠି ଘଷି ହୁଅନ୍ତି। ଘଷିବା ଭିତରେ ମାଆଙ୍କୁ ଦେଖାଗଲା। ସେ ଜାଗାଟାକୁ ଦେଖିଲେ, ପାଣି ଫାଣି ଦେଖିଲା ବେଳକୁ ମା ସେଠି ଆବିର୍ଭାବ ହେଇଛନ୍ତି। ଇଏ ସେ ପାର୍ବତୀ ମା।
ଇଏ ସେତେବେଳେ ଯୋଉ ଭାଲୁ ଆସିଥିଲା ଏଇ ଜାଗାକୁ?
ହଁ, ଭାଲୁ ବାଘ ବିସ୍ତୀର୍ଣ୍ଣ ଜଙ୍ଗଲ ଥାଏ ପରା। ଏବେ ଖାଲି ଜଙ୍ଗଲ କାଟି କାଟି, ପଥର କାଟି କାଟି, ପାହାଡ଼ କାଟି କାଟି ମନ୍ଦିରଟି ହେଇଛି। ମାଗି ଯାଚିକି ମନ୍ଦିର ହେଇଛି, କୌଣସି ଅନୁଷ୍ଠାନ ଗଭର୍ଣ୍ଣମେଣ୍ଟ ପଇସା କିଛି ନାହିଁ।
ଆଚ୍ଛା ଆଚ୍ଛା।
ପାର୍ଶ୍ୱ ଦେବତା ଆମ ଶିବ ବାବାଜୀ, ବାବା ଶିବ ବାବା। ଇଏ ଆମର ସଙ୍କଟମୋଚନ ହନୁମାନ, ସଙ୍କଟମୋଚନ ହନୁମାନ, ଇଏ ସଙ୍କଟମୋଚନ ହନୁମାନ। ପାର୍ଶ୍ୱ ଦେବତା ନାଗରାଜ, ନାଗରାଜ।
ତାଙ୍କ ମହିମା କ'ଣ ସବୁ ଅଛି?
ଏମିତି ସବୁ ପାର୍ଶ୍ୱ ଦେବତା ଯିଏ ପାଇଲା ତା ମାନସିକରେ ସବୁ ବସିଛନ୍ତି ଗୁଡ଼ାକ।
ଏଗୁଡ଼ା ସବୁ ମାନସିକ?
ମାନସିକ, ୟାଙ୍କର କୌଣସି କିମ୍ବଦନ୍ତୀ ନାହିଁ। ଇଏ ପଞ୍ଚରୁଦ୍ର, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବତା, ପଞ୍ଚଦେବତା ମାନ ସବୁ ମାନ। ଇଏ ଆମର ରାଧାକୃଷ୍ଣ।
ଏପଟେ ରାଧାକୃଷ୍ଣ, ଇଏ ବି ସେଇ?
ଇଏ ମାନସିକ।
ଇଏ ବି ମାନସିକ।
ଇଏ ବି ମାନସିକ। ଇଏ ଆମ ସରସ୍ୱତୀ।
ଇଏ କିଏ? ସରସ୍ୱତୀ। ଇଏ ବି ମାନସିକ।
ଇଏ ମାନସିକ ଦାତା ସବୁ ମାନସିକ କରିକି ଛୋଟିଆ ଛୋଟିଆ ମନ୍ଦିର ତିଆରି କରିକି ଆମ ସେ ପୂଜା ପାଉଛନ୍ତି। ଦେବତା ଗଣେଶ, ଜୟ ଶମ୍ଭୁ, ଜୟ ଶମ୍ଭୁ ଭଗବାନ ଗଣେଶ। ପାର୍ଶ୍ୱ ଦେବତା କାର୍ତ୍ତିକ।
ଷଠି ବୁଢ଼ୀ ମା, ଷଠି ବୁଢ଼ୀ ମା ଦେବତା ଅମ୍ବିକା। ଏଇ ଜରି ଗଛ ବହୁତ ପୁରୁଣା ଗଛ, କେଉଁ କାଳର ଗଛ ଆମେ ବି କହିପାରିବୁନି। ଆମ ଜେଜେବାପା ଆମର ବହୁତ ପୁରୁଣା ଗଛ। ଏଠାରେ ବହୁତ ସର୍ପ ଅଛନ୍ତି।
ଏଇ ବର
ବହୁତ ସର୍ପ। ସେ ସର୍ପମାନେ ଏଇ ଭିତରେ ଯେଉଁ ପାଦୁକ ନଳାଟା ଅଛି, ଏ ଭିତରେ ଯାଇକି ଭିତରେ ଯାଇକି ରହନ୍ତି। ଆମେ କେତେବେଳେ ଯେତେବେଳେ ଠାକୁରଙ୍କୁ ସଫା କରିବୁ, ସେତେବେଳେ ସର୍ପ ଗୁଡ଼ାକୁ ଦେଖୁ। ସେ ସର୍ପ ଆସ୍ତେ ଆସ୍ତେ ଆମ କାହାର କିଛି କ୍ଷତି କରୁନି, ତା ସେ ନଳା ବାଟେ କ୍ଷୀର ଟିକେ ପିଇ ଦେଇକି ତା ବାଟେ ସେ ପଳେଇଯାଏ।
ଏ ଉପରକୁ। ଏ କେବେଠୁ ଅଛି, କେହି ଜାଣିନାହାନ୍ତି?
ବହୁତ ଅମଳ ଗଛ ଇଏ।
ଏଇ ଗଛ
କେହି କହିପାରିବେନି।
ଠାକୁରଙ୍କ ବହୁତ ଅମଳ ଗଛ।
ଆଉ ଇଏ ଆମର ଏକାଦଶ ରୁଦ୍ର ଭିତରୁ ଅନ୍ୟତମ ସ୍ଥାଣୁ। ସ୍ଥାଣୁ ଇଏ।
ଇଏ କିଏ? ପିନାକୀ।
ପିନାକୀ। ଇଏ ଗିରି, ଇଏ ସ୍ଥାଣୁ, ସ୍ଥାଣୁ। ଏକାଦଶ ରୁଦ୍ର ମଧ୍ୟରୁ ସ୍ଥାଣୁ। ଇଏ ଭାର୍ଗ, ଏକାଦଶ ରୁଦ୍ର ଭାର୍ଗ। ଇଏ ସଦାଶିବ, ଏକାଦଶ ରୁଦ୍ର ମଧ୍ୟରୁ ସଦାଶିବ। ଶିବ। ଇଏ ହର ହର, ହର ହର। ଏକାଦଶ ଇଏ ପିନାକୀ। ଏ କପାଳି, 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 କପାଳି ଅନ୍ୟତମ। ଏଇଟା କ'ଣ ଗୋଟେ ହେଇଛି କିରେ? ପିନାକୀ, ପିନାକୀ ଏକାଦଶ। ଗଣେଶ।
ଇଏ ଗଣେଶ।
ହଁ, ଇଏ ଗଣେଶ। ହଁ, ପାର୍ଶ୍ୱ ଦେବତା ଗଣେଶ।
ଅଗ୍ରପୂଜ୍ୟ ଗଣେଶ।
ଅଗ୍ରପୂଜ୍ୟ ଗଣେଶ। ଗୋଟେ ଛୋଟିଆ ଚାବୁକା ଦେଇଥିଲା। ଇଏ ଆଉ ଉନ୍ନତିକରଣ ହେଇପାରୁନଥିଲା। ବହୁତ ପୁରୁଣା ପୋଖରୀ। ଏଠି ସବୁ ଜଙ୍ଗଲ ଜନ୍ତୁ ଜନ୍ତାମାନେ ଆସିକି ପାଣି ପିଇକି ଯାଆନ୍ତି। କାଳକ୍ରମେ କୌଣସି ପଇସା ପତ୍ର ନଥାଏ ସେତେବେଳେ। ଏବେ ସରକାରଙ୍କ କିଛି ପଇସା ଆସିବାରୁ ପୋଖରୀଟି ଉନ୍ନତିକରଣ ହେଇଛି। ଚାଲିଛି ଆଉ ପୋଖରୀର ମହତ୍ଵ।
ଏଠି ମହାଦେବଙ୍କ ପୋଖରୀ।
ମହାଦେବ ପୋଖରୀ। ଏଠି ଠାକୁର ନୀତିକାନ୍ତି ସ୍ନାନ କରନ୍ତି, ରୋଷେଇବାସ ହୁଏ, ଏ ପାଣି ବ୍ୟବହାର କରନ୍ତି।
ଇଏ ହେଲେ କିଏ?
ଇଏ ବନ ଦୁର୍ଗା ମାଙ୍କର।
ଇଏ ବନ ଦୁର୍ଗା।
ହଁ।
ତାଙ୍କ ମହିମା କ'ଣ ଥିବ ତ?
ମହିମା ଜଙ୍ଗଲ ଜଣ ଆସନ୍ତି, ସବୁ ରୁହନ୍ତି, ପାଖରେ ରୁହନ୍ତି। କିଛି ଅସୁବିଧା ହେଲା, ମାଙ୍କୁ ଡାକିଲେ ମାଙ୍କ ସାହାଯ୍ୟ କରନ୍ତି।
ବହୁତ ମହିମା ମା।
ହଁ, ମାଙ୍କ ବହୁତ ମହିମା।
ଏପଟେ କ'ଣ ଅଛନ୍ତି?
ରାମ ପାଦୁକା। ଆଳୁ ଖୋଳିବାକୁ ଆସିଥିଲେ ସିଏ। ଜଙ୍ଗଲ ଆଳୁ ଗୋଟେ ଦେଶୀ, ମାନେ ଦେଶୀ ଆଳୁ, ତା ନାଁ ତା ପିଠଳ। ପିଠଳ ଖୋଳିବା ସମୟରେ ଠାକୁରଙ୍କ ଉପରେ ଆଘାତ ଲାଗିଥିଲା। ସେ ରକ୍ତସ୍ରାବ ହେଇଛି। ସେ ଦେଖି ଅଚେତ ହେଇଯାଇଛି। ସେ ଦେଖିକି ମାନେ କ'ଣ ଜନ୍ତୁଟା କହିକି ଆଡ଼େଇଲା, କିଛି ନାହିଁ, ପଛ ପଛ ରକ୍ତ ବାହାରୁଛି। ସେ ଦେଖି ଅଚେତ ହେଇଛି। ତା ସାଙ୍ଗେ ଯେତେବେଳେ ଆସିଲେ, ତାକୁ ମାନେ ଚିନ୍ତା କଲେ। ସେ ମୋତେ କହିଲା, ସେ କହିଲେ ସୂର୍ଯ୍ୟମଣି ଦେ। ତାଙ୍କୁ ସ୍ୱପ୍ନ ଆଦେଶ ହେଲା, ମୁଁ ଏଠି ଆବିର୍ଭାବ ହେଲି। ରଜା ହାତୀ ପିଠି ବସିକି ଆସିକି ଠାକୁରଙ୍କୁ ଦେଖି ଦର୍ଶନ କଲେ। ତାଙ୍କର ଗୋଟେ ରୋଗ ଥିଲା, ତାଙ୍କ ରୋଗ ନାଁ ଥିଲା ଗଣ୍ଡ ବ୍ୟାଧି ରୋଗ। ସେ ରୋଗଟା ଆରୋଗ୍ୟ ହେଉନଥିଲା। ତାପରେ ଯେଉଁ ରୋଗଟା ମୋର ଆରୋଗ୍ୟ ହେଇଯିବ, ତାପରେ ଆମ ଠାକୁରଙ୍କୁ ମାନେଇଛନ୍ତି। ତାଙ୍କ ରୋଗ 2 ଦିନ ମଧ୍ୟରେ ଆରୋଗ୍ୟ ହେଇଗଲା। ଠାକୁର ତାଲା ଘରେ ରୋଗ ଆରୋଗ୍ୟ ହେଇଯିବା ପରେ ଠାକୁର ସେ 80 ଏକର ଜମି ଲେଖି ଗଲେ। ଯେଉଁ ଠାକୁର ଭୋଗରାଗ ଲାଗୁ ହେଲା ଠାକୁର ତାଳ ଘରେ। ଏସବୁ ଯାହା ଦାତାମାନେ ଆସୁଛନ୍ତି, ମାନସିକ କରୁଛନ୍ତି, ପୁଅ ଝିଅ ରୋଗ ବ୍ୟାଧି ଯାହା ସେ ମାନସିକ କରି ଆସୁଛନ୍ତି, 90% ସକ୍ସେସଫୁଲ୍, ନିଶ୍ଚୟ ଭଲ ହେବ। ଭଲ ଦାତା ହେଇ ଦେଇ ଯାଉଛନ୍ତି। ଦାତା ବେରା ହେଇଯାଇଛି।
ଏଇଟା କେବେଠାରୁ କ'ଣ ଅଛି ଏ ଜାଗାରେ?
1200 ଖ୍ରୀଷ୍ଟାବ୍ଦ।
1200 ଖ୍ରୀଷ୍ଟାବ୍ଦ ଏ ଜାଗାରେ ଅଛନ୍ତି।
ହଁ।
ଲୋକମାନଙ୍କର ଅନେକ ବିଶ୍ୱାସ ଅଛି।
ବିଶ୍ୱାସ, ବହୁତ ଦୃଢ଼ ବିଶ୍ୱାସ ଅଛି।
ଆଖପାଖ ଅଞ୍ଚଳର ଲୋକ କହିବାକୁ
ଆଖପାଖ ପୁରା ଆମର ଓଡ଼ିଶା ଯେତେକ ପ୍ରତ୍ୟେକ ଜାଗାରେ ନାଁ ବିଖ୍ୟାତ।
ତାର ମୁଖ୍ୟ ପର୍ବ ସବୁ କ'ଣ କ'ଣ?
କାର୍ତ୍ତିକ ପୂର୍ଣ୍ଣିମା ହେଲା ମୁଖ୍ୟ ପର୍ବ। ତାପରେ ହେଲା ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ସପ୍ତମ ମେଳନ ହେବ। ଠାକୁର ସବୁ ଆସିବେ ସାତ ଗାଁରୁ। ଏଠି ଆମର ପୂର୍ଣ୍ଣାହୁତି ହେବ, ଯଜ୍ଞ ହେବ। ଏ ବସିକି ତାପରେ ଯିବେ ଜାଗର। ଏଇଟା ଠାକୁରଙ୍କ ବଡ଼ ପର୍ବ, ଜଞ୍ଜା ବଡ଼ ପର୍ବ।
ବୋଲବମକୁ ପାଖାପାଖି କେତେ ଲୋକ?
ବୋଲବମରେ ଅତି କମରେ ଲୋକ 20-25 ହଜାର ଲୋକ ହେଉଛନ୍ତି। ଦାତାମାନେ ଦେଉଛନ୍ତି, ଖାଇବା ପିଇବା ବହୁତ ଦେଉଛନ୍ତି। ଭକ୍ତ ବହୁତ ଗୁଡ଼ିଏ ଆସୁଛନ୍ତି ବାହାରୁ, ବହୁତ ମାନେ ବାହାରୁ ଲୋକ ଆସୁଛନ୍ତି।
ହଜାର ହଜାର ଲୋକ ଆସୁଛନ୍ତି।
ହଜାର ହଜାର ଲୋକ।
ଏପଟେ ଗୋଟେ ନୂଆ ଗେଟ୍ ଚାଲିଛି, ଦ୍ୟୁତିକେଶ୍ୱର ବାବାଙ୍କର ଗେଟ୍ ଗୋଟେ ସୁନ୍ଦର ଭାବରେ ଏପଟେ ହେଉଛି।